ଉତ୍ତେଜନାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ସେ ଖବର ହେଉଛି କି ଜାମ୍ମୁ କାଶ୍ମୀର ଉଧମପୁରରେ ଡ୍ରୋନ୍ ଆଟାକ୍ ହୋଇଛି। ଆମେ ଭାବୁଥିଲୁ ଅଭିଷେକ, ସ୍ଥିତି ହୁଏତ ସ୍ୱାଭାବିକ ହେବ, କିନ୍ତୁ ଏୟାରଫୋର୍ସ ଷ୍ଟେସନ ଉପରେ ଡ୍ରୋନ୍ ଆଟାକ୍ ହୋଇଛି, ଡ୍ରୋନ୍ ଆକ୍ରମଣ ହୋଇଛି।
ନିଶ୍ଚିତ ଭାବରେ।
ଡ୍ରୋନ୍ ଆକ୍ରମଣରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ପାକିସ୍ତାନର ଯେଉଁଭଳି ଭାବରେ କାର୍ଯ୍ୟ ଅଭ୍ୟାସଗତ ମିଛୁଆ, ତାର ଷଡ଼ଯନ୍ତ୍ର, ବିଶ୍ୱାସଘାତକତା ସାମ୍ନାକୁ ଆସିଛି। ଘଟଣାର ଅସ୍ତ୍ରବିରତି ଘୋଷଣା ପୂର୍ବରୁ ହୋଇଛି ବୋଲି କୁହାଯାଇଛି।
ନିଶ୍ଚିତ ଭାବରେ ପାକିସ୍ତାନ କେବଳ ରାତିରେ ନୁହଁ, ଦିନରେ ମଧ୍ୟ ଦୁଃସାହସ ଦେଖିବା ଆରମ୍ଭ କରିଛି। କାଲି ପରେ ଆଜି ଭାରତ ପାକିସ୍ତାନ ଉତ୍ତେଜନାକୁ ନେଇ ବଡ଼ ଖବର। ଜାମ୍ମୁ କାଶ୍ମୀର ଉଧମପୁରରେ ଡ୍ରୋନ୍ ଆଟାକ୍ ହୋଇଛି ଏବଂ ଏୟାରଫୋର୍ସ ଷ୍ଟେସନ ଉପରେ ଡ୍ରୋନ୍ ଆକ୍ରମଣରେ ଜଣେ ଯବାନ ଆମର ଶହୀଦ ହୋଇଛନ୍ତି ବୋଲି ଯାହା ଖବର ଆସୁଛି। ଡ୍ରୋନ୍କୁ ନଷ୍ଟ କରିବାରେ ବାୟୁସେନା ସଫଳ ହୋଇଥିଲା। ଘଟଣା ଅସ୍ତ୍ରବିରତି ଘୋଷଣା ପୂର୍ବରୁ ହୋଇଛି। ଡ୍ରୋନ୍କୁ ଆକାଶ ମାର୍ଗରେ ହିଁ ନଷ୍ଟ କରାଯାଇଛି, କିନ୍ତୁ ଡ୍ରୋନ୍ର ଅବଶେଷାଂଶ ଯାହା ରହିଛି ପଡ଼ି ଯବାନ ଆହତ ହୋଇଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଜୀବନ ଯାଇଛି। ଏ ସମସ୍ତ ବଡ଼ ଖବର। ଘଟଣା ଅସ୍ତ୍ରବିରତି ଘୋଷଣା ପୂର୍ବରୁ ହୋଇଛି। ଆମେ ଆପଣଙ୍କୁ କହିଦେବା ପାଇଁ ଚାହୁଁଛୁ, ଯେଉଁ ଯବାନ ଆହତ ହୋଇଥିଲେ ସେ ମୃତ ହୋଇଛନ୍ତି। ଦର୍ଶକ ବନ୍ଧୁ, ବହୁତ ଦୁଃଖଦ ଘଟଣା। ଯେଉଁଭଳି ଭାବରେ ଭାରତୀୟ ସେନା ମୁତୋଡ଼ ଜବାବ ଦେଉଛି, କିନ୍ତୁ ସେ ଡ୍ରୋନ୍ ତାଙ୍କ ଉପରେ ପଡ଼ି ଆମେ କହିପାରିବା ସେ ଆହତ ହୋଇଥିଲେ, କିନ୍ତୁ ଏବେ ସେ ମୃତ ହୋଇଥିବା ସୂଚନା ଆସୁଛି।
ବିକ୍ରମ ଅଛନ୍ତି ଅଧିକ ଅପଡେଟ୍ ପାଇଁ ଫୋନ ଲାଇନରେ। ବିକ୍ରମ, ଇଏ ଅତ୍ୟନ୍ତ ଦେଖିବା କି ବଡ଼ ଖବର। ଆମେ ଜଣେ ଯବାନଙ୍କୁ ଆଜି ହରାଇଛେ। ପାକିସ୍ତାନର ଯେଉଁଭଳି ଭାବରେ ନାପାକ ହରକତ ଆମେ କହିପାରିବା, ବିଶ୍ୱାସଘାତକତା କହିପାରିବା, ଯୋଉଥିପାଇଁ ଆମେ ଆମ ଯବାନଙ୍କୁ ଆଜି ହରାଇ ଦେଇଛେ।
ଅସ୍ତ୍ରବିରତି ଚୁକ୍ତି ପାଇଁ ସମଝୋତା ହେଲା ବା ବୁଝାମଣା ହେଲା, ତା ପୂର୍ବରୁ ଘଟିଛି। ତା ମୁଁ ପ୍ରଥମରୁ ଏଇଟା ସ୍ପଷ୍ଟ କରିବାକୁ ଚାହୁଁଛି। ଏବଂ ଯେତେବେଳେ ପାକିସ୍ତାନର ଡ୍ରୋନ୍ ଗୁଡ଼ିକ ଆସୁଥିଲା, ସେତେବେଳେ ଏଇ ଘଟଣା ଘଟିଛି ଏବଂ ଶ୍ରୀନଗରର ଯୋଉ ଏୟାରପୋର୍ଟ ପାଖରେ, ଶ୍ରୀନଗର ଏୟାରପୋର୍ଟ ଘାଟି ପାଖରେ ସେତେବେଳେ ଡ୍ରୋନ୍ ଆଟାକ୍ ହେଲା ଏବଂ ସେଇ ଡ୍ରୋନ୍ ଆଟାକରେ ଡ୍ରୋନକୁ ନ୍ୟୁଟ୍ରାଲାଇଜ କରାଗଲା ଆକାଶ ମାର୍ଗରେ। କିନ୍ତୁ ପରବର୍ତ୍ତୀ ସମୟରେ ସେଇ ଯୋଉ ଡ୍ରୋନର ଡେବ୍ରିସ୍ ରହିଛି, ସେ ଡେବ୍ରିସ୍ ଖସି ପଡିବା ଫଳରେ ଜଣେ ଯବାନଙ୍କ ଉପରେ ତାହା ପଡିଥିଲା ଏବଂ ସେଥିରେ ସେ ଗୁରୁତର ଆହତ ହେଇଥିଲେ। ପରବର୍ତ୍ତୀ ସମୟରେ ସେ ହସ୍ପିଟାଲରେ ଥିବା ବେଳେ ତାଙ୍କର ଜୀବନ ଯାଇଛି। ତେଣୁ ବର୍ତ୍ତମାନ ଏଥିରେ ସେ ଶହୀଦ ହେଇଛନ୍ତି। ଏଇ ଉଧମପୁରର ଯୋଉ ଏୟାରଫୋର୍ସ ଷ୍ଟେସନ ରହିଛି, ଇଏ ହଉଛି ସେଇ ଏୟାରଫୋର୍ସ ଷ୍ଟେସନର ଘଟଣା ଏବଂ ଏଥିରେ ବାୟୁସେନାର ଯୋଉ ପରାକ୍ରମ ରହିଛି, ସେଥିରେ ସେ ଡ୍ରୋନ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାଯାଇଛି।
ନିଶ୍ଚିତ ଭାବରେ ବିକ୍ରମ, ଆମେ କହିପାରିବା କି ଯେମିତି ସେ ସାଧାରଣ ନାଗରିକମାନଙ୍କୁ ଆଟାକ୍ କରୁଥିଲା, ଏବେ ଆମର ଜଣେ ଯବାନଙ୍କୁ ଆମେ ହରେଇଛୁ। ତ ଏଇଭଳି ଭାବରେ ଆମେ କହିବା କି ପାକିସ୍ତାନ ଅସ୍ତ୍ରବିରତି ପୂର୍ବରୁ ଘଟଣା ଘଟିଛି, ଠିକ ଅଛି, କିନ୍ତୁ ଆମେ ଜଣେ ବୀର ଯବାନଙ୍କୁ ହରେଇଛୁ ବିକ୍ରମ।
ଦେଖନ୍ତୁ, ଭାରତ ଯେତେବେଳେ ଗୋଟେ କ୍ରିୟା ପ୍ରତିକ୍ରିୟା ମୂଳକ ସ୍ଥିତିକୁ ଓହ୍ଲାଇଥାଏ, ଯେତେବେଳେ ଗୋଟେ ଶତ୍ରୁ ଦେଶ ସହିତ ଲଢୁଥାଏ, ସେତେବେଳେ ନିହାତି ଆମେ ଯଦି କହିବା ତାହେଲେ ଅନେକ ଯବାନ ଆମକୁ ସୁରକ୍ଷା ଦେଇଥାନ୍ତି। ସେମାନେ ନିଜ ଜୀବନକୁ ବାଜି ଲଗେଇ ଏଇଭଳି ବଳିଦାନ ଦେଇଥାନ୍ତି। ଏଇ ଯୋଉ ଯବାନ ଜଣଙ୍କର ଜୀବନ ଯାଇଛି, ଇଏ ଦେଶ ପାଇଁ ନିହାତି ଏକ ବଡ ତାଙ୍କର ବଳିଦାନ। ଏବଂ ଏଇ ପ୍ରକ୍ରିୟାରେ, ପୁରା ପ୍ରକ୍ରିୟାରେ ଆମେ କହିପାରିବା ଯଦି ବର୍ତ୍ତମାନ ବୋଧହୁଏ ଇଏ ପ୍ରଥମ ଯବାନ ଯିଏକି ଶହୀଦ ହେଇଛନ୍ତି। ଏବଂ ସେ ଯେତେବେଳେ ଯୋଉ ଡ୍ରୋନକୁ ଯଦି ନ ଅଟକେଇଥାନ୍ତେ, ଯଦି ତାକୁ ନ୍ୟୁଟ୍ରାଲାଇଜ ନ କରିଥାନ୍ତେ, ତାହେଲେ ହୁଏତ ଏୟାରଫୋର୍ସ ଷ୍ଟେସନରେ ଇଏ ଗୋଟେ ବଡ ଧରଣର କିଛି ଗୋଟେ ଅଘଟଣ କରିଥାନ୍ତା। ତେଣୁ ତାକୁ ଅଟକାଇବାକୁ ଯାଇକି ତାକୁ ଯୋଉ ବ୍ଲାଷ୍ଟ କରିକି ସେ ଉଡେଇଲେ ବା ଗୁଳି କରିକି ଉଡେଇଥିବେ, ସେଥିରେ ଯୋଉ ଡେବ୍ରିଜ ତାଙ୍କ ଉପରେ ପଡିଥିବ, ସେ ତାକୁ ସେ ସମ୍ପୂର୍ଣ୍ଣ ଭାବରେ ଅଟକେଇବାକୁ ଯାଇକି ନିଜେ ବୋଧହୁଏ ଢାଲ ହୋଇକି ତା ଆଗରେ ଛିଡା ହେଇଥିବେ କି କଣ କରିଥିବେ।
କିନ୍ତୁ ବିକ୍ରମ, ଏହାର ଭିତରେ ଆମେ ଦେଖୁଛୁ ଅସ୍ତ୍ରବିରତି ଉଲ୍ଲଂଘନ ମାତ୍ର କେଇ ଘଣ୍ଟା ଯାଇନି, ପାକିସ୍ତାନ ଡ୍ରୋନ୍ ଆଟାକ୍ କରିଛି ଏବଂ ପାକିସ୍ତାନ ଡ୍ରୋନ୍କୁ ଭାରତର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଖସାଇ ଦେଇଛି।
ସେ ବିଷୟରେ ସବିଶେଷ ତଥ୍ୟ।
ପ୍ରଚଣ୍ଡ ଶବ୍ଦ ଗତକାଲି ରାତିରେ ଶୁଣିବାକୁ ମିଳିଥିଲା। ଲୋକମାନେ ଭୟରେ ଘର ଭିତରେ ଥିଲେ, ବ୍ଲାକଆଉଟ୍ କରାଯାଇଥିଲା। କିନ୍ତୁ ସକାଳର ଚିତ୍ର ଆମେ ଦେଖୁଛୁ, ସ୍ଥିତି ଏକଦମ ସ୍ୱାଭାବିକ ହେଉଛି। ଲୋକମାନେ ନିଜର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି ଏବଂ ପୁରା କଥାବାର୍ତ୍ତା ହେଉଛନ୍ତି ପରସ୍ପର ମଧ୍ୟରେ। ସକାଳ ସମୟରେ ଏଇ ଚିତ୍ର, କିନ୍ତୁ ସଞ୍ଜ ନଇଲେ ସେ ପାକିସ୍ତାନ କିଛି ବି କରିପାରେ।
ଦେଖନ୍ତୁ, ଇଏ ହଉଛି ଗୋଟେ ରୋଗ ଷ୍ଟେଟ ବା ଗୋଟେ କହନ୍ତି ଗାଲୁଆ ମିଛୁଆ ଦେଶ। ତେଣୁ ତା ଉପରେ ଭରସା କରିବା କେତେ ଦୂର ଠିକ ସେ କଥା ଜଣା ପଡୁନି। କିନ୍ତୁ ଯାହା ଜଣା ପଡୁଛି, ବିଳମ୍ବିତ ରାତି ପରେ ଜାମ୍ମୁ କାଶ୍ମୀରରେ ସ୍ଥିତି ପୁରା ସାମାନ୍ୟ ରହିଛି, ସାଧାରଣ ରହିଛି। ଶ୍ରୀନଗରରେ ବି କୌଣସି ପ୍ରକାରର ଗୁଳିବାରି ହେଇନାହିଁ। ଜାମ୍ମୁ, ଡୋଡା, କିସ୍ତୱାଡ, ଅନନ୍ତନାଗ, କୁଲଗାମ, ସାମ୍ବା, କଠୁଆ, ଅଖନୁର, ରିଆସି, ବାରାମୁଲା, ବାନ୍ଦିପୋରା, ରାଜୌରୀ, ପୁଞ୍ଚ, କୁପୱାଡା, ମେଣ୍ଡର, ଆରଏସପୁରା, ଉଧମପୁର। ମୁଁ ଯଦି ପୁରା ରାଜ୍ୟର ଜାମ୍ମୁ କାଶ୍ମୀରର ଏ ସମସ୍ତ ଅଞ୍ଚଳ କଥା କହିବି, ଇଏ ସବୁ ସ୍ଥାନରେ ବର୍ତ୍ତମାନ ସ୍ଥିତି ସାମାନ୍ୟ ଅଛି।
କୌଣସି ସ୍ଥାନରେ କିଛି ବି ଗୁଳିଗୋଳାର ଶବ୍ଦ ନାହିଁ, କୌଣସି ସ୍ଥାନରେ କିଛି ବି ନା ଏପଟୁ ନା ସେପଟୁ କିଛି ବି ଫାୟାରିଂ ନାହିଁ। ତେଣୁ ସ୍ଥିତି ବୋଧହୁଏ ଧୀରେ ଧୀରେ ସ୍ୱାଭାବିକ ହଉଛି ଏବଂ ଉଭୟ ପକ୍ଷ ଯୋଉ ଅସ୍ତ୍ରବିରତି ଚୁକ୍ତି ଯୋଉ ଯାହା କରିଛନ୍ତି ବା ବୁଝାମଣା କରିଛନ୍ତି, ସେଥିରେ ବୋଧହୁଏ ଧୀରେ ଧୀରେ ତାକୁ ପାଳନ କରିବା ଲାଗିଛନ୍ତି। କିନ୍ତୁ ହଁ, ଏକଥା ନିଶ୍ଚିତ ଯେ ଆମକୁ ସବୁ ପାଇଁ ପ୍ରସ୍ତୁତ ରହିବାକୁ ପଡିବ। ଆମକୁ ସବୁ ପାଇଁ ନିହାତି ସବୁ ପ୍ରକାର ପରିସ୍ଥିତି ପାଇଁ ଆମର ସେନାକୁ ଆଲର୍ଟ ରହିବାକୁ ପଡିବ। ହୁଏତ ଆଗାମୀ ଦିନରେ ବା ଆଗାମୀ କିଛି ଘଣ୍ଟାରେ ଯଦି ପାକିସ୍ତାନ ସେମିତି କିଛି ହରକତ କରେ, ତାହେଲେ ତାର ଜୋରଦାର ଜବାବ ଦିଆଯିବ। ଏବଂ ଏ ନେଇକରି ମଧ୍ୟ ଭାରତ ସରକାର ସ୍ପଷ୍ଟ କରିଛନ୍ତି, ସୀମାରେ ଯେତେ ଯବାନ ଅଛନ୍ତି, ସୀମାରେ ଯୋଉଠି ଯୋଉଠି ବି ଯୋଉମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ କୌଣସି ବି ସ୍ଥିତିରେ କିଛି ବି ରିଲାକ୍ସେସନ ନାହିଁ, ସେମାନଙ୍କୁ ଫେରି ଆସିବାକୁ ବି କୁହାଯାଇନି। ଅର୍ଥାତ ଡିପ୍ଲୟମେଣ୍ଟ ଆଜ ଇଟ୍ ଇଜ ରହିଛି, ଏବେ ବି ଆମେ ଆଲର୍ଟ ମୋଡରେ ରହିଛେ। ତେଣୁ ପାକିସ୍ତାନ ଉପରେ ଯେହେତୁ ଭରସା କରାଯାଇ ପାରିବ ନାହିଁ, ତେଣୁ ଆମର ଏଇ ଯୋଉ ମୁତୟନ, ଆମର ଏଇ ଯୋଉ ଡିପ୍ଲୟମେଣ୍ଟ ଆଜି ବି ବରକରାର ରହିଛି। ତେଣୁ ହୁଏତ ଆଗାମୀ ଦିନମାନଙ୍କରେ ବା ଆଗାମୀ ସମୟରେ ଯଦି କୌଣସି ସେ ପ୍ରକାର ସ୍ଥିତି ଉପୁଜେ, ତାହେଲେ ହିଁ ସେଇ ତାକୁ ଦେଖିକି ପରବର୍ତ୍ତୀ
କିନ୍ତୁ ଆମ ସେନାବାହିନୀ ଏକଦମ ସଜାଗ ଅଛନ୍ତି। ପାକିସ୍ତାନ ଯେଉଁଭଳି ହରକତ କରୁନା କାହିଁକି, ତାଙ୍କୁ ମୁହଁତୋଡ଼ ଜବାବ ଦେଇଛି ଭାରତ ଏବଂ ପାକିସ୍ତାନ ଛାତି ଉପରେ ବସି ଆକ୍ରମଣ ମଧ୍ୟ କରିଛି। ବିକ୍ରମ, ଖବର ଉପରେ ନଜର ରଖନ୍ତୁ। ଏହାର ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି, ଜାମ୍ମୁ କାଶ୍ମୀର ଉଧମପୁରରେ ଡ୍ରୋନ୍ ଆଟାକରେ ଆମେ ଆମ ଜଣେ ଯବାନ ଶହୀଦ ହୋଇଛନ୍ତି। ଆମେ ଜଣେ ଯବାନଙ୍କୁ ହରାଇଛୁ ଏବଂ ଆପଣଙ୍କୁ କହି ରଖୁଛୁ, ଯେତେବେଳେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ, ଏମ୍ଇଏ କହିଛି, ପୁଣି ଅସ୍ତ୍ରବିରତି ଉଲ୍ଲଂଘନକୁ ଭାରତ କରିଛି ତୀବ୍ର ନିନ୍ଦା। ଭାରତ ତାକୁ କଠୋର ଭାଷାରେ ନିନ୍ଦା କରିଛି ଏବଂ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ପାକିସ୍ତାନର ଅସ୍ତ୍ରବିରତି ବିଷୟରେ ପୋଷ୍ଟ ମଧ୍ୟ କରିଛନ୍ତି। ଭାରତ ପାକିସ୍ତାନ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ରାଜି ହେବା ଉତ୍ତେଜନା ହ୍ରାସ ଦିଗରେ ବଡ଼ ପଦକ୍ଷେପ ବୋଲି କହିଥିଲେ। ଭାରତର ସବୁ ପ୍ରକାର ଆତଙ୍କବାଦ ବିରୋଧରେ ସବୁବେଳେ ଦୃଢ଼ ନିରନ୍ତର ଆଭିମୁଖ୍ୟ ବଜାୟ ରଖିଛି, ଭବିଷ୍ୟତରେ ମଧ୍ୟ ନୀତି କାଏମ ରହିବ ବୋଲି ଜୟଶଙ୍କର କହିଛନ୍ତି। ଭାରତ ପାକ ଅସ୍ତ୍ରବିରତି ଚୁକ୍ତି ସମ୍ପର୍କରେ ଜାମ୍ମୁ କାଶ୍ମୀର ପୂର୍ବତନ ଡିଜିପି ମଧ୍ୟ କହିଛନ୍ତି କି ଆତଙ୍କବାଦ ବନ୍ଦ କରିବା ପାଇଁ ଭାରତର ବଡ଼ ସର୍ତ୍ତକୁ ପାକିସ୍ତାନ ଗ୍ରହଣ କରିଥିବା ଅନୁମାନ କରାଯାଉଛି। କିନ୍ତୁ କ'ଣ ହେଲା ନା, ସନ୍ଧ୍ୟାରେ ପାକିସ୍ତାନ ଦେଖିବା କି ତାର ନିଜ ଔକାତକୁ ଫେରିଲା। ପାକିସ୍ତାନ ହଠାତ୍ ଅସ୍ତ୍ରବିରତି ପଛରେ କୁହାଯାଉଛି ବଡ଼ କାରଣ ରହିଛି, ଯେତେବେଳେ ଚୀନ ପଛରେ ଢାଲ ହୋଇ ଠିଆ ହୋଇଛି ଏବଂ ତୁର୍କୀ ତା ପଛରେ ଠିଆ ହୋଇଛି, ଯେଉଁଥିପାଇଁ ଆମେ କହିପାରିବା ପାକିସ୍ତାନର କନଫିଡେଣ୍ଟ ବଢ଼ିଯାଇଛି ଏବଂ ଭାରତ ଉପରେ ପଛ ପଟୁ ଆମେ କହିପାରିବା ଦୋମୁହାଁ ନୀତି, ମିଛ ଗାଲୁଆ ପାକିସ୍ତାନ ଏବଂ ଯେତେ କଳା ଶବ୍ଦ ଆମେ କହିବା ପାକିସ୍ତାନ ପାଇଁ ବହୁତ କମ ପଡ଼ିବ। ଏବଂ ତୁର୍କୀ କଥା କହିବା କି ଚୀନ କଥା କହିବା, ଆପଣ ଦେଖନ୍ତୁ, ଯେମିତି ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ତୁର୍କୀ କେମିତି ବେଇମାନ କରିପାରେ। ଭୂମିକମ୍ପ ବେଳେ ଭାରତକୁ ଦୋସ୍ତିକୁ ଭୁଲିଗଲା ସେଇ ତୁର୍କୀ। ପାକିସ୍ତାନ ସେନାକୁ ଯୁଦ୍ଧାସ୍ତ୍ର ଯୋଗାଇ ତୁର୍କୀ ବିଶ୍ୱାସଘାତକତାର ପ୍ରମାଣ ଦେଇଛି। ପେହେଲଗାମର ଆତଙ୍କୀ ବର୍ବରତା ପରଠୁ ଭାରତ ପାକିସ୍ତାନ ମଧ୍ୟରେ ଜାରି ରହିଥିବା ତିକ୍ତତା ଭିତରେ ଡ୍ରୋନ୍ ପଠାଇ ପାକିସ୍ତାନକୁ ସହଯୋଗ କରିଦେଇଛି ତୁର୍କୀ। ଆପଣ ଜାଣନ୍ତି, ଏପ୍ରିଲ 22ରେ ପେହେଲଗାମରେ ଆଟାକ୍ ହୋଇଥିଲା, ଏପ୍ରିଲ 27ରେ ଇସଲାମାବାଦକୁ ଡ୍ରୋନ୍ ଭର୍ତ୍ତି ବିମାନ ପଠାଇଦେଲା ତୁର୍କୀ ଏବଂ ସେଇ ଡ୍ରୋନ୍କୁ ଶହ ଶହ ସଂଖ୍ୟାରେ ଭାରତକୁ ଛାଡ଼ି ଆକ୍ରମଣ କରୁଛି ପାକ ସେନା। କିନ୍ତୁ ସବୁ ଡ୍ରୋନ୍କୁ ଦର୍ଶକ ବନ୍ଧୁ ଗୋଟି ଗୋଟି କରି ଭାରତୀୟ ବୀର ଯବାନ ମାନେ ନଷ୍ଟ କରିଦେଉଛନ୍ତି ଏବଂ ସାରା ବିଶ୍ୱ ଦେଖିଛି ଭାରତ ସହିତ କେମିତି ତୁର୍କୀ ବେଇମାନ କରିଛି। କାହିଁକି ନା ଆପଣଙ୍କର ମନେ ଥିବ କିଛି ପୂର୍ବରୁ ଯେଉଁଭଳି ଭାବରେ ଆପଣଙ୍କୁ କହୁଥିଲି, 2 ବର୍ଷ ଯାଇନି ଏବଂ 2 ବର୍ଷ ଯାଇନି, 2023 ଫେବୃଆରୀ 6ରେ ତୁର୍କୀ ସିରିଆରେ ବିରାଟ ଅଞ୍ଚଳକୁ ଧରାଶାୟୀ କରିଥିଲା। 7.8 ତୀବ୍ରତାର ଭୂକମ୍ପ, ଛାରଖାର ହୋଇଯାଇଥିଲା। ସାଙ୍ଗେ ସାଙ୍ଗେ ଭାରତ ଯେତେବେଳେ ଖବର ପାଇଲା, ତୁର୍କୀକୁ ସହାୟତାର ହାତ ବଢ଼ାଇ ଭାରତ କରିଥିଲା ଅପରେସନ ଦୋସ୍ତ। ଭାରତୀୟ ସେନା ଏନଡିଆରଏଫ ଟିମ୍ ସେଠାକୁ ଯାଇ ହଜାର ହଜାର ଲୋକଙ୍କୁ ଉଦ୍ଧାର କରିନଥିଲେ, ବରଂ ମାନବୀୟ ସହାୟତା ଭାବରେ କୋଟି କୋଟି ଟଙ୍କାର ବିପୁଳ ରିଲିଫ ସାମଗ୍ରୀ ପଠାଇଥିଲା ଭାରତ। ଗରୁଡ଼ ଡ୍ରୋନ୍ ଯାଇ ଦେବଦୂତ ଭଳି ଭଗ୍ନାବଶେଷ ତଳେ ଲୋକଙ୍କୁ ଠାବ କରିଥିଲା। କିନ୍ତୁ ଭାରତକୁ ପ୍ରତିବଦଳରେ କଣ ଦେଲା ଚୀନ? ଆପଣ ଦେଖନ୍ତୁ, ଯୋଉ ତୁର୍କୀ କଣ ଦେଲା? ଭାରତର ସହାୟତା ବଦଳରେ ଭାରତର ଶତ୍ରୁକୁ ସାହାଯ୍ୟ କରୁଛି, ପାକିସ୍ତାନକୁ ସାହାଯ୍ୟ କରୁଛି ତୁର୍କୀ।
पाकिस्तान के डीजीएमओज के बीच जो पिछले कुछ दिन से चल रही सैन्य कार्रवाई।